କେତେ ସୁରକ୍ଷିତ ଶିମିଳିପାଳ? ବାଘଙ୍କ ଅଭୟାରଣ୍ୟରେ ବାଘ ହୋଇଛନ୍ତି ଅସୁରକ୍ଷିତ। ବାଘ ଶିକାର କରି ଦେହରୁ ଚମଡ଼ାକୁ ଛେଲି ନେଉଛନ୍ତି ଶିକାରୀ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମୁଖ୍ୟ ଶିକାରୀ ଏବେ ବି ଫେରାର ହୋଇଛି। ଏପର୍ଯ୍ୟନ୍ତ ମୁଖ୍ୟ ଶିକାରୀର ଟେର୍ ମିଳିନାହିଁ। 6 ମାସରେ 3 ବାଘ ଶିକାର ହୋଇଥିବା ନେଇ ସୂଚନା ଆସୁଛି। ବାଘଙ୍କ ସୁରକ୍ଷାରେ ନିୟୋଜିତ ଜଏଣ୍ଟ ଟାସ୍କ ଫୋର୍ସ ଜେଟିଏଫ୍କୁ ଖାତିର ନକରି ବେଧଡ଼କ ବୁଲୁଛନ୍ତି ଶିକାରୀ ଏବଂ ଖୁଲମ ଖୁଲା ବାଘ ଶିକାର କରାଯାଉଛି। ଜିନ୍ନାତ ଏବଂ ଯମୁନାର ସୁରକ୍ଷାକୁ ନେଇ ଏଠି ଉଠୁଛି ବଡ଼ ପ୍ରଶ୍ନବାଚୀ। ତେବେ ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ବାଘର ସୁରକ୍ଷାକୁ ନେଇ। ସେ ପ୍ରଶ୍ନଗୁଡ଼ିକ ହେଉଛି, କାହିଁକି ଶିକାରୀଙ୍କ ଟାର୍ଗେଟରେ ବର୍ତ୍ତମାନ ସମୟରେ କଳା ବାଘ ରହିଛନ୍ତି? ଅନ୍ୟପଟେ କେତେ ସୁରକ୍ଷିତ ଶିମିଳିପାଳ? ବାଘଙ୍କ ସୁରକ୍ଷାରେ କାହିଁକି ବିଫଳ ମାରୁଛି ବନ ବିଭାଗ? ଇଏ ସବୁ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଶିମିଳିପାଳ ଯେତେବେଳେ ବାଘ ଅଣାଯାଉଛି ଏବଂ ବାଘର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ଏଠି ଗୋଟିଏ କଥା କୁହାଯାଇପାରେ, କେତେ ସୁରକ୍ଷିତ ହେଉଛି ଶିମିଳିପାଳ? କାହିଁକି ଶିକାରୀଙ୍କ ଟାର୍ଗେଟରେ କଳା ବାଘ ରହୁଛନ୍ତି? ବାଘଙ୍କର ସୁରକ୍ଷାରେ କାହିଁକି ବିଫଳ ହେଉଛି ବନ ବିଭାଗ? ଶିକାରୀଙ୍କ ଭିତରେ କାହିଁକି ରହୁନାହିଁ ଆଉ ସେ ଭୟ? ଶିକାରୀ ହେବେ କି ତତ୍ପର? କଳାବାଘଙ୍କର ସଂରକ୍ଷଣ ସରକାର ହେବେ କି ବର୍ତ୍ତମାନ ସମୟରେ ତତ୍ପର? ଇଏ ପ୍ରଶ୍ନ ଆସୁଛି। କଳାବାଘଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ଉଦ୍ୟମ ଗ୍ରହଣ କରାଯାଉଛି କି? ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ତେବେ ଓଡ଼ିଶା ଜଙ୍ଗଲରେ କଳାବାଘ ସଂଖ୍ୟା ନିୟନ୍ତ୍ରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? କ'ଣ ବିଶେଷ ପଦକ୍ଷେପ କିଛି ରହୁଛି କି? ଯଦି ପଦକ୍ଷେପ ନିଆଯାଉଛି, ତାହେଲେ ଗୋଟେ ପରେ ଗୋଟେ କଳାବାଘ କାହିଁକି ଶିକାରର ସାମ୍ନା କରୁଛନ୍ତି? କଳାବାଘ ସଂରକ୍ଷଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରହିଛି ତ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ତେବେ କଳାବାଘର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୌସୁମୀ ମହାନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଅଧିକାରୀ। ପ୍ରଥମେ ମୌସୁମୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କଳା ବାଘ କଥା ଆଲୋଚନା କରୁଛେ ଏବଂ ଏଠି କଳା ବାଘର ମୃତ୍ୟୁ ହୋଇସାରିଛି ଏବଂ ତାର ଚମଡ଼ାକୁ ଛେଲି ନେଇଛନ୍ତି, ତେବେ କଳା ବାଘର ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଆସୁଛି। ଗୋଟେ ପଟେ ସରକାର ବାଘ ବଂଶ ବୃଦ୍ଧି କରିବା ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପଟେ ଖୁଲମ ଖୁଲା ଶିକାରୀମାନେ କଳା ବାଘକୁ ଶିକାର କରୁଛନ୍ତି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ଏବେ ଓଡ଼ିଶାର ଶିମିଳିପାଳକୁ କୁହାଯାଉଛି ବାଘଙ୍କ ଭୂସ୍ୱର୍ଗ। କିନ୍ତୁ ଏବେ ଯେତେବେଳେ ଏଭଳି ଶିକାର ଖବର ସାମ୍ନାକୁ ଆସୁଛି, ଆଶଙ୍କା ଓ ଦ୍ୱନ୍ଦ୍ୱ ମନରେ ସୃଷ୍ଟି ହେଉଛି କି ବାଘଙ୍କ ପାଇଁ ଏ ଭୂସ୍ୱର୍ଗ ଶିମିଳିପାଳ ନର୍କ ପାଲଟି ନଯାଉ। ଯଦି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ସୁରକ୍ଷିତ ନାହାନ୍ତି, ତାହେଲେ ବାଘ ସୁରକ୍ଷିତ ଆଉ କେଉଁଠି ରହିବେ? ଶିମିଳିପାଳ ଉପରେ ଏବେ ସରକାରଙ୍କର ପୁରା ଫୋକସ୍ ଅଛି। ସେଥିପାଇଁ ତ ମହାରାଷ୍ଟ୍ର ଜିନ୍ନତ ଯମୁନା ଭଳି ବାଘଙ୍କୁ ଆଣିକି ବାଘ ସଂଖ୍ୟା ବା ବାଘ ବଂଶ ବୃଦ୍ଧି ପାଇଁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ସେତେବେଳେ ଏଇ ଖବର ନିହାତି ଭାବେ ମନରେ ଆଶଙ୍କା ସୃଷ୍ଟି କରୁଛି କି ବାଘ ଏବେ କେତେ ସୁରକ୍ଷିତ ଶିମିଳିପାଳରେ। ଯେଉଁ ଘଟଣା ଘଟିଛି, ଯେଉଁ ଶିକାରୀ ଏବେ ଧରା ପଡ଼ିଛନ୍ତି, ପୁରା ସେ ଘଟଣା ଉପରେ ଟିକେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି। ଡିସେମ୍ବର ମାସରେ ଖବର ଆସିଥିଲା କି ଏଆଇ ଟ୍ରାପ୍ କ୍ୟାମେରାରେ କିଛି ଶିକାରୀ ଧରା ପଡ଼ିଥିଲେ। ତାପରେ ଶିମିଳିପାଳର ଯେଉଁ ଇଣ୍ଟେଲିଜେନ୍ସ ଟିମ୍ ରହିଛି, ସେ ସେମାନଙ୍କୁ ଜେରା କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କର ଘରୁ ନଖ ଆଉ ବାଘର ଅନ୍ୟ ସବୁ ସାମଗ୍ରୀ ଧରା ପଡ଼ିଥିଲା। ତାପରେ ସେମାନେ କିନ୍ତୁ ବାଘ ଶିକାର କରିଛନ୍ତି ବୋଲି ସ୍ୱୀକାର କରିନଥିଲେ। ତାପରେ ଇନଭେଷ୍ଟିଗେସନ କଲା ପରେ, ସେମାନଙ୍କୁ ରିମାଣ୍ଡରେ ଆଣିକି ଅଧିକ ଜେରା କଲା ପରେ ଶିକାରୀମାନଙ୍କୁ ଜଣାପଡ଼ିଲା କି ସେମାନେ ଗୋଟେ 1.5 ବର୍ଷର ବାଘ ଛୁଆକୁ ଗନ୍ ପଏଣ୍ଟରେ ଶିକାର କରି ତା ଦେହରୁ ବା ତା ଶରୀରରୁ ଛେଲି ନେଇଯାଇଛନ୍ତି ତା ଚମଡ଼ା, ଯାହାକି ଏବେ ଜବତ କରିଛି ଶିମିଳିପାଳ ବା ଶିମିଳିପାଳ ସୁରକ୍ଷାରେ ଥିବା ଜେଟିଏଫ୍, ଜଏଣ୍ଟ ଟାସ୍କ ଫୋର୍ସ। ତ ନିହାତି ଭାବେ ଗୋଟେ କାତର ପ୍ରସଙ୍ଗ ହେଇଛି କି ବାଘକୁ ଶିକାର କରାଯାଇଛି ଶିମିଳିପାଳରେ ଓ ତା ଦେହରୁ ଚମଡ଼ା ଛେଲି ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଛି। କେବଳ ଏଇ ଶିକାରୀମାନଙ୍କୁ ଧରିଲା ହବନି, ଏ ଶିକାରୀମାନଙ୍କର ଯେଉଁ ମିଡିଲ ମ୍ୟାନ୍ ରହିଛନ୍ତି, ଯେଉଁମାନେ ଡିଲ୍ କରୁଛନ୍ତି ଦେଶ ବିଦେଶରେ, ଯେଉଁଠି ବାଘଙ୍କର ଚମଡ଼ା ହଉ, ନଖ ହଉ, ଦାନ୍ତ ହଉ, ତାର ଚାହିଦା ବହୁତ ରହିଛି, କୋଟି କୋଟି ଟଙ୍କାରେ ବିକ୍ରି ମଧ୍ୟ ହେଉଛି, ସେ ମିଡିଲ ମ୍ୟାନକୁ ବି ଧରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ କଳା ବାଘ ଶିକାର ପରେ ଆଶଙ୍କା ମନରେ ସୃଷ୍ଟି ହେଲାଣି କି ଜିନ୍ନତ ଯମୁନା ମହାରାଷ୍ଟ୍ର ତଡ଼ବାରୁ ଯେଉଁ ଆସିଛନ୍ତି, ସେମାନେ କେତେ ସୁରକ୍ଷିତ ଶିମିଳିପାଳରେ? କଳା ବାଘ କେବଳ ଶିମିଳିପାଳରେ ହିଁ ଅଛନ୍ତି। ଆପଣ ଦେଖୁଥିବେ, ଯେଉଁ ବ୍ରିଡର ବାଘ ଦେହରେ କଳା କଳା ପଟି ରହିଛି, ସେ ବାଘ କେବଳ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଅଛନ୍ତି। ଆଉ ପ୍ରତି ମାସରେ ଆପଣ ଦେଖିବ ଶିକାରୀଙ୍କ ଖବର ଆସୁଛି, ଶିକାରୀ ଧରା ପଡ଼ିଛନ୍ତି, 10 ଜଣ ପାଖାପାଖି ଧରା ପଡ଼ିଛନ୍ତି। ଶିମିଳିପାଳ ବନ ବିଭାଗକୁ ସାଧୁବାଦ କି ସେମାନେ ଶିକାରୀକୁ ଧରି ପାରିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଶିକାରୀ ସାହସ କେମିତି କଲେ କଳା ବାଘକୁ ଶିକାର କରିବା ପାଇଁ?
ନିହାତି ଭାବରେ ବଡ଼ ପ୍ରଶ୍ନ, ଶିକାରୀ ସାହସ କେମିତି କଲେ କଳା ବାଘକୁ ଶିକାର କରିବା ପାଇଁ?
ଏତେ ଏଆଇ ଟ୍ରାକ୍ କ୍ୟାମେରା ଲାଗିଛି, ତା ବାଦ ବି ଶିକାର ହେଇଗଲେ ବାଘ।
ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେତେବେଳେ କଳା ବାଘ ଶିକାର ଖବର ସାମ୍ନାକୁ ଆସୁଛି, ଫରେଷ୍ଟ ଲ ଆଉ ପଲିସି ରହୁଛି, କିନ୍ତୁ ଏହା ଠିକ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି ତ?
ଦେଖନ୍ତୁ, ଏଇ ଯେଉଁ ଶିମିଳିପାଳରେ ଗତ ବର୍ଷ ଯେଉଁ ବାଘ ଗଣନା କରାଯାଇଥିଲା, ସେଥିରେ କହିଥିଲେ 27ଟି ବାଘ ଅଛନ୍ତି। ସେଥିରୁ 14ଟି ହେଉଛନ୍ତି କଳା ବାଘ, 6ଟି ପୁରୁଷ କଳା ବାଘ ଆଉ ବାକି 7ଟି ନା 8ଟି ହେଉଛି ମାଇ କଳା ବାଘ। ତେଣୁ ବାକି ହେଉଛନ୍ତି ନର୍ମାଲ ଟାଇଗର, ଆମର ଯେଉଁଟା ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ କହୁଛେ। ତେଣୁ କଳା ବାଘ ସଂରକ୍ଷଣ ବା ସାଧାରଣ ବାଘ ସଂରକ୍ଷଣ ଏଇଟା କିଛି ପୃଥକ ନୁହେଁ ବା ପାର୍ଥକ୍ୟ ନାହିଁ। ଆମର ବାଘ ସଂରକ୍ଷଣ ରଖିବା ହେଉଛି ମୂଳ ଲକ୍ଷ୍ୟ। କାରଣ କଳା ବାଘ ଯେ ଗୋଟେ ଭଲ ବ୍ରିଡ୍, ଏହାର କିଛି ଇଏ ଯଥାର୍ଥତା ନାହିଁ। ବରଂ ବେଶୀ କଳା ବାଘ ହେଇଯାଉଛନ୍ତି ବୋଲି ଜେନତ ଆଉ ଯମୁନାକୁ ଅଣାହେଲା ଯେ ଆମର ଫଳରେ ଜେନେଟିକାଲି ଆମର ଯେମିତି ଚେଞ୍ଜ ହେବ ଏବଂ ଭଲ ମହାବଳ ବାଘ, ମାନେ ଯେଉଁ ବେଶୀ କଳା ନଥିବେ, ଯେଉଁଗୁଡ଼ାକ ମେଲାନିଷ୍ଟିକ୍ ଟାଇଗର କୁହାହେଉଛି, ସେମିତି ହେବେ ନାହିଁ ଆସ୍ତେ। କାରଣ କଳା ବାଘମାନଙ୍କର ଫ୍ୟୁଚର ବଡ଼ ସଙ୍କଟାପନ୍ନ, କାରଣ ସେମାନଙ୍କର ଅନେକ ତାଙ୍କର ପାୱାର କମିଯିବ, ମାନେ ଇଏ ନିଜକୁ ପ୍ରତିହତ କରିବାର ପାୱାର କମିଯିବ, ସେମାନଙ୍କର ମଧ୍ୟ ଶୀଘ୍ର ମୃତ୍ୟୁ ହେଇଯାଇପାରେ ତାଙ୍କର ଯେଉଁ ଇଏ। ସେଥିପାଇଁ କଳା ବାଘ ହେଇଗଲେ ଯେ ସଂଖ୍ୟା ବଢ଼ିବ ଆର କିଛି ନାହିଁ। ସେ କଳା ବାଘ ନ ହେବା ପାଇଁ ବରଂ ଜିନତ ଆଉ ୟାକୁ ଅଣା ହେଇଛି, ସୋ that ବ୍ରିଡ଼ିଂଟା ଇନବ୍ରିଡ଼ିଂ ନ ହେଇକରି ବାହାର ବ୍ରିଡ଼ିଂ ହେଲା ଫଳରେ ଜେନେଟିକାଲି ଇମ୍ପ୍ରୁଭଡ ଭେରାଇଟି ଆମେ ପାଇବା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଶିକାର ହେଉଛି, କଳା ବାଘ ଜେନେରାଲ ହଉ ବା ସାଧାରଣ ବାଘ ଟିକେ ଶିକାର ହଉ, ଏଇଟା ଗୋଟେ ବଡ଼ ବିପଜ୍ଜନକ ସଂକେତ ଦେଉଛି। କାରଣ ଆମ ଓଡ଼ିଶାରେ ବାଘ ସଂଖ୍ୟା ସବୁଠୁ କମ୍ ପ୍ରାୟ ଅଛନ୍ତି କହିଲେ ଚଳେ। 20 ଥିଲା, ତାକୁ ବର୍ତ୍ତମାନ ଗଣନା କରି 27 କହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ବାଘ ଯେଉଁ ଶିମିଳିପାଳରେ କେବଳ ଅଛନ୍ତି, ଆଉ କେଉଁଠି ନାହାନ୍ତି ଓଡ଼ିଶାରେ। ଆଗରୁ ସାତକୋଶିଆରେ ଥିଲେ, ସେଇଟା ଶୂନ୍ୟ ହେଇଗଲାଣି। ଦେବୀଗଡ଼ରେ କ'ଣ ଗୋଟିଏ ଆସିଥିଲା, ସେ କ'ଣ ମରିଯାଇଛି ବା ଫେରିଯାଇଛି। ଯାହା ହଉ, ୟାକୁ ବର୍ତ୍ତମାନ ବଂଶବୃଦ୍ଧି କରିବା ପାଇଁ ତାର ପୋଟେନ୍ସିଆଲ ଅଛି ବୋଲି ସମସ୍ତେ କହୁଛନ୍ତି ନା, ଆମର ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଯେଉଁ ଅଛନ୍ତି ସେମାନେ ବି କହୁଛନ୍ତି। ସେଥିପାଇଁ ଅଣା ହେଇଛି, 2ଟା ବାଘ ଅଣା ହେଇଛି ପ୍ରଥମ ଦଫାରେ, ଆଉ ବି ଅଣା ହେଇପାରିବ, କାରଣ ଅଣା ହେବ ଇଏରେ। କିନ୍ତୁ ବର୍ତ୍ତମାନ ଗୋଟେ ଜିନତ ତ ପଳେଇ ଯାଇଥିଲା ବାହାରକୁ, ଆପଣ ଦେଖୁଛନ୍ତି ଏବେ ଆସିଲା, ତାକୁ ପୁଣି ଛାଡ଼ିବେ କି ନ ଛାଡ଼ିବେ ତା ବି ଗୋଟେ ବର୍ତ୍ତମାନ ପ୍ରଶ୍ନ ହେଲାଣି। ଯମୁନା ଯାଇକରି ବର୍ତ୍ତମାନ କ'ଣ ହଦଗଡ଼ରେ ପହଞ୍ଚିଲାଣି, କୁଲଡିହା ସେଠୁ ହଦଗଡ଼। ତେଣୁ ଏଇଟା କେମିତି ସେମାନେ ଯେଉଁ ଆପଣ କହିଲେ ସେଇଟା ଠିକ୍ କଥା, ସେମାନେ ଯଦି ଶିକାରୀଙ୍କ ଦୃଷ୍ଟିରେ ନ ପଡ଼ିବେ ଏ କଥା କେହି କହିପାରିବନି। କାରଣ ଆମର ତେଣୁ ପ୍ରଥମ କଥା ହେଉଛି ଆମର ଗୋଟେ ଶିକାରୀଙ୍କର ସେ ପାଖରେ ମୋର ସଜେସନ୍ ହେଉଛି ଯେ ସେଇ ପାଖରେ ଆଖରେ ଯେତେ ଶିକାରୀ ରହିଛନ୍ତି ତାଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଉ ଏବଂ ସେମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମର ଗୋଟେ କ'ଣ ସିକ୍ରେଟ ଏଜେଣ୍ଟ ଟାଇପର ରଖାଯାଉ।
ନିହାତି ଭାବରେ ବିଜୟ କେତନ ବାବୁ, ଯେମିତି ଆପଣ କହୁଛନ୍ତି ଶିକାରୀଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଉ ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଉ। ମୌସୁମୀ, ଆପଣ ମୋତେ କୁହନ୍ତୁ, ବାଘଙ୍କ ସୁରକ୍ଷାରେ ବିଫଳ ହୋଇଛି ବନ ବିଭାଗ, ଶିକାରୀଙ୍କ ଭିତରେ ସେ ଡର ନାହିଁ, ସେ ଭୟ ନାହିଁ, ତେବେ ଏଠି କଣ ପାଇଁ ଶିକାରୀଙ୍କ ଭିତରେ ସେ ଭୟ ଆଉ ସେ ଡର ନାହିଁ? ୟା ପଛରେ କାରଣ କଣ ଆପଣ ଭାବୁଛନ୍ତି ମୌସୁମୀ?
ଦେଖନ୍ତୁ, ମୁଁ ଯେଭଳି ଭାବେ ପୂର୍ବରୁ କହୁଥିଲି କି ଶିମିଳିପାଳ ଉପରେ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବେ ଫୋକସ୍ ରହିଛି, କାରଣ ଯଦି ଆପଣ ଓଡ଼ିଶାର ଜଙ୍ଗଲ ଦେଖିବେ ତାହେଲେ ଅଧିକ ବାଘ ଶିମିଳିପାଳରେ ହିଁ ଅଛନ୍ତି ଓ କଳା ବାଘଙ୍କ ସଂଖ୍ୟା ସେଠି ଅଧିକ ଅଛି। ସେଥିପାଇଁ ସରକାର କଳା ବାଘ ସଫାରି କରିବା ପାଇଁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ତାହା କରିବେ ପ୍ଲାନ୍ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ସାଧୁବାଦ ଦେବା ବନ ବିଭାଗକୁ କି ସେମାନେ ଶିକାରୀଙ୍କୁ ଧରୁଛନ୍ତି। ଅନେକ ଶିକାରୀ ୟା ଭିତରେ ଧରା ପଡ଼ିଲେଣି। ଯେଉଁ ଡାଟାବେସ୍ ତିଆରି କରିବା କଥା ବିଜୟ କେତନ ସାର୍ କହୁଥିଲେ, ଶିକାରୀଙ୍କର ଫଟୋ ଡାଟାବେସ୍ ମଧ୍ୟ ବନ ବିଭାଗ ପ୍ରସ୍ତୁତ କରିକି ରଖିଛି। ସେଇ ଅନୁସାରେ ହିଁ ଏହି ଶିକାରୀ ଧରା ପଡ଼ିଛନ୍ତି। ଯେତେବେଳେ ଟ୍ରାକ୍ କ୍ୟାମେରାରେ ଏହି ଶିକାରୀମାନଙ୍କ ମୁଭମେଣ୍ଟ ସାମ୍ନାକୁ ଆସିଲା, ତାଙ୍କ ଡାଟାବେସ୍ ଦେଖି ଜଣାପଡ଼ିଲା କି ଏମାନଙ୍କର ରେକର୍ଡ ରହିଛି, ଏମାନେ ପୂର୍ବରୁ ଶିକାର କରନ୍ତି। ତାପରେ ସନ୍ଦେହ କରିକି ଯେଉଁ ଇଣ୍ଟେଲିଜେନ୍ସ ଟିମ୍ ରହିଛି ଶିମିଳିପାଳର, ତାଙ୍କ ଘରକୁ ଗଲା, ତାଙ୍କୁ ଧରିଲା, ବାଘର ନଖ ଦାନ୍ତ ଧରା ପଡ଼ିଲା। ଡିସେମ୍ବରରୁ ସେମାନେ ତାଙ୍କୁ ଇଣ୍ଟରୋଗେସନ କରି ଆସୁଥିଲେ। ଶିକାରୀମାନେ ଏବେ ମାନିଲେ କି ସେମାନେ କଳା ବାଘ ଶିକାର କରି ଚମଡ଼ା ମଧ୍ୟ ଛେଲି ଦେଇଛନ୍ତି ତା ଶରୀରରୁ। ଶିକାରୀମାନେ ଧରା ପଡୁଛନ୍ତି, କିନ୍ତୁ କଥା ହେଲା ଶିମିଳିପାଳରେ ଯୋଉ କୁହାଯିବ କି ବନ କର୍ମଚାରୀଙ୍କ ସଂଖ୍ୟା କମ ରହିଛି, ପୂର୍ବରୁ କୁହାଯାଉଥିଲା, ସରକାର ତା ମଧ୍ୟ ଯୋଗାଇ ଦେଉଛନ୍ତି। ସ୍ପେଶାଲ ପେଟ୍ରୋଲିଂ ପାଇଁ ଗାଡ଼ି ମଧ୍ୟ ଦିଆଯାଇଛି। ତା ସହ ବନ କର୍ମଚାରୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତାଙ୍କ ହାତରେ ବନ୍ଧୁକ ମଧ୍ୟ ସରକାର ଦେଲେଣି। ପୂର୍ବରୁ ଲାଠି ଥିଲା, ଠେଙ୍ଗା ଥିଲା, ସେମାନେ ଶିକାରୀଙ୍କୁ ସାମ୍ନା କରିପାରୁନଥିଲେ। କିନ୍ତୁ ଶିକାରୀ ବି ବହୁତ ଚାଲାକ ଅଛନ୍ତି। ଏବେ ବି ଶିମିଳିପାଳ କୋର ଏରିଆରେ ବା ବଫର ଏରିଆରେ ଆପଣ ଦେଖିବେ ଅନେକ ଗାଁ ଜନବସତି ରହିଛି, ଯେଉଁଠିକି ଲୋକମାନେ ଅଧିକ ସଂଖ୍ୟାରେ ଅଛନ୍ତି। ତେଣୁ ଶିକାରୀମାନଙ୍କର ମୁଭମେଣ୍ଟ ଜଙ୍ଗଲ ଭିତରେ ହେବା ଟିକେ ସହଜ ହେଇଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଶିମିଳିପାଳରେ ଯେତେବେଳେ ଆମେ କଳା ବାଘ ସଫାରି କରିବା ପାଇଁ ପ୍ଲାନ୍ କରୁଛେ, ଯେତେବେଳେ ବାହାର ଜଙ୍ଗଲରୁ ଜିନତ ଯମୁନାକୁ ଆଣିକି ମହାରାଷ୍ଟ୍ରରୁ ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ ପ୍ଲାନ୍ କରୁଛେ, ସେତେବେଳେ ଯେତେବେଳେ ଏଇ ଖବର ସାମ୍ନାକୁ ଆସିବ, ତାହେଲେ ନିହାତି ଭାବେ କେନ୍ଦ୍ରରୁ ପରମିଶନ ମିଳିବ ନାହିଁ, ଏନଟିସିରୁ ପରମିଶନ ମିଳିବ ନାହିଁ ଆଉ ବାହାରୁ ବାଘ ଆଣିକି ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ ବା ସଫାରି କରିବା ପାଇଁ। ନିହାତି ଗୋଟେ ବଡ଼ ପ୍ରସଙ୍ଗ କି ସ୍ପେଶାଲ ଟାସ୍କ ଫୋର୍ସ ରହିଛି, ଶିମିଳିପାଳ ନିଜସ୍ୱ ମେକାନିଜିମ୍ ରହିଛି, ସବୁ ଥିବା ସତ୍ତ୍ୱେ ଏମାନେ ଦେଢ଼ ବର୍ଷର କଳା ବାଘକୁ କେମିତି ଶିକାର କଲେ? ଏତେ ଦିନ ଧରି ତାକୁ ଶିକାର କଲା ପରେ ଏବେ ଖବର ସାମ୍ନାକୁ ଆସିଲା ସେମାନେ ଧରା ପଡ଼ିଛନ୍ତି। ତା ସହ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଛି ଶିକାରୀମାନଙ୍କ ଭିତରେ, ଯୋଉ 10 ଜଣ ଧରା ପଡ଼ିଛନ୍ତି, ସେ ଏବେ ସୁଦ୍ଧା ମଧ୍ୟ ଫେରାର ଅଛି। ତାମାନେ ଶିମିଳିପାଳରେ ଶିକାରୀ ଏବେ ବି ସକ୍ରିୟ ଅଛନ୍ତି। ଯାହା କୁହାଯାଏ କି ଡାଳେ ଡାଳେ ଯଦି ବନ ବିଭାଗ ଯାଉଛି, ପତ୍ରେ ପତ୍ରେ ଶିକାରୀମାନେ ଯାଉଛନ୍ତି, ସେଭଳି ଭାବେ ମାନେ ଯେତେ ଏଆଇ ଟ୍ରାକ୍ କ୍ୟାମେରା ଲଗେଇଲେ ମଧ୍ୟ, ପେଟ୍ରୋଲିଂ କଲେ ମଧ୍ୟ ଶିକାରୀମାନେ ସଜାଗ ଅଛନ୍ତି। ସେମାନେ ଟ୍ରାକ୍ କରିକି ରଖୁଛନ୍ତି କୋଉଠି ବାଘଙ୍କ ମୁଭମେଣ୍ଟ ରହୁଛି, ତାକୁ ଶିକାର କରି ଦାନ୍ତ, ନଖ, ଚମଡ଼ା ଶରୀରରୁ ନେଇକି ବିକ୍ରି କରିଦେଉଛନ୍ତି ଦେଶ ବିଦେଶରେ। ଆପଣ ଯଦି ଶିମିଳିପାଳର ବ୍ୟାଘ୍ର ସଂଖ୍ୟା କଥା କହିବେ, 27ଟି ବର୍ତ୍ତମାନ ବାଘ ଅଛନ୍ତି ଶିମିଳିପାଳରେ। 14ଟି ଫିମେଲ, 13ଟି ମେଲ୍ ଟାଇଗର ଅଛନ୍ତି ଓ 8ଟି ଛୁଆ ବାଘ ଅଛନ୍ତି। ଏଇ ଯୋଉ ବାଘକୁ ଶିକାର କରାଯାଇଛି, ଶିକାରୀମାନେ ଏବେ ସ୍ୱୀକାର କରିଛନ୍ତି କି ହଁ, ସେ ବାଘକୁ ଶିକାର କରିଛନ୍ତି। ଡିସେମ୍ବର ମାସରୁ ସେମାନଙ୍କୁ ଇଣ୍ଟରୋଗେସନ କରୁଥିଲା ବନ ବିଭାଗ। ଦେଢ଼ ବର୍ଷର କଳା ବାଘ ଛୁଆ, ତାକୁ ଗନ୍ ଯୋଉ ସୁଟ୍ କରିକି, ଯାହା ଆରସିସି ସୂଚନା ଦଉଥିଲେ, ଶିମିଳିପାଳର ଗନ୍ ସଟ୍ରେ ହିଁ, ବନ୍ଧୁକରେ ହିଁ ଗୁଳି ଫୁଟେଇକି ବାଘକୁ ମାରିଦେଲେ। ତାପରେ ତାର ଚମଡ଼ା ନେଇଯାଇଛନ୍ତି, ଦାନ୍ତ, ନଖ ସବୁ ନେଇଯାଇଛନ୍ତି। ସେମାନେ ଏବେ ଧରା ପଡ଼ିଛନ୍ତି।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବାଘକୁ ବଂଶ ବଢେଇବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଯେତେବେଳେ କଳା ବାଘକୁ ହତ୍ୟା କରାଯାଉଛି, ଶିକାରୀମାନେ ଖୁଲମ ଖୁଲା ହତ୍ୟା କରୁଛନ୍ତି, ତାର ଚମଡ଼ାକୁ ଛେଲି ନେଉଛନ୍ତି, ନଖକୁ ବିକ୍ରି କରୁଛନ୍ତି, ଆରି ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଦଣ୍ଡବିଧାନ କଠୋର ହେବା ଦରକାର।
ଆଗାମୀ ସମୟରେ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ। ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ବିଜୟ କେତନ ବାବୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ଯିବା, ତାଙ୍କଠାରୁ ବୁଝିବା ଆଉ କଣ ଅସୁବିଧା ରହୁଛି ଯୋଉଥିପାଇଁ ଶିକାରୀମାନେ ଏଭଳି ଖୁଲମ ଖୁଲା ଶିକାର କରୁଛନ୍ତି।